କ'ଣ ସବୁ ପ୍ରକାର ସୁବିଧା ସରକାର ଦଉଛି, ଖାଇବା ପିଇବା, ଡ୍ରେସ୍, ଖାତା, ବହି ସବୁ କିଛି। ଆଉ ମୁଁ କ'ଣ କହୁଥିଲି କି ଆମର ବି ଚାରି ପାଞ୍ଚଟା ପିଲା ଅଛନ୍ତି, ତାଙ୍କୁକୁ ବି ସବୁ ହଷ୍ଟେଲରେ ପୁରେଇ ଦେଲେ କେମିତି ହୁଅନ୍ତା?
ଭଲ ହିଁ।
ଆଉ ଗୋଟେ କଥା ଜାଣିଛୁ, ଯେତେବେଳେ ପିଲାଟି ଟେନ୍ ଦେଇ ଆସିବ 15,000 ଟଙ୍କା ଧରିକି ଆସିବ।
ସତରେ?
ହଁ। ଆଉ ମୁଁ କ'ଣ କହୁଥିଲି କି ଆମର ବି ପିଲାମାନେ ଅଛନ୍ତି, ତାଙ୍କୁ ବି ପୁରେଇ ଦେବା।
ହଉ ହଉ ହଉ, ମୁଁ ଯାଉଛି, ହେଡ୍ ସାରଙ୍କ ସହିତ କଥା ହେଇ ଆସୁଛି।
ଶୁଣୁଛ?
ହଁ, ଶୁଣୁଛି। କଣ ହେଲା, ଏତେ ଜୋର ପାଟି କରୁଛୁ?
ଏଇ ରାମୁ, ରାମୁଙ୍କ ମା କହୁଥିଲେ କି ତାଙ୍କ ସବୁ ନାତି ନାତୁଣୀ ମାନଙ୍କୁ ହଷ୍ଟେଲରେ ପୁରେଇ ଦେଇଛନ୍ତି, ଆଉ ସେଠି ସବୁ ସୁବିଧା ଅଛି, ଖାଇବା ପିଇବା, ଆଉ ପକ୍କା ଘରେ ରହୁଛନ୍ତି, ଆଉ ସେଠି ଫ୍ୟାନ୍ ବି ଅଛି।
ହଁ।
ଆଉ ମୁଁ ବି କ'ଣ କହୁଥିଲି କି ଆମ ସବୁ ଛୁଆ ପିଲାମାନଙ୍କୁ ହଷ୍ଟେଲରେ ଦେଇଦେବା।
ହଁ। ଆରେ ବା, ଏଇଟା ତ ବଢିଆ କଥା। ତାହେଲେ ତୁମେ ଡେରି କଣ ପାଇଁ କରୁଛ? ଯାଅ, ଆମ ହେଡ୍ ସାର୍ଙ୍କ ସହିତ କଥା ହେଇଯାଅ।
ହଉ ହଉ, ମୁଁ ହେଡ୍ ସାରଙ୍କ ସହିତ କଥା ହେଇ ଆସୁଛି, ହେଲା।
ହଉ, ଠିକ ଅଛି। ହେ ପ୍ରଭୁ, ଆଜି ଆମ ପିଲାମାନଙ୍କର ହଷ୍ଟେଲରେ ଯେମିତି ହେଲେ ବି ଆଡ଼ମିସନ୍ ହେଇଯାଉ। ତମକୁ କୋଟି କୋଟି ପ୍ରଣାମ ପ୍ରଭୁ। ତୁମେ ମଦ ପିଇଛ?
ହଁ, ପିଇଛି।
ପଇସା କୋଉଠି ପାଇଲ?
ସେଇ ଯୋଉ କାଳିଆ ପଇସା ସରକାର ଦେଇଥିଲେ ସେ।
ଆଉ ତମେ ଆଜି ଏତେ ଖୁସି ଜଣା ପଡୁଛ?
ଖୁସି ହେବିନି? ମୋର ସବୁ ଛୁଆ ପିଲାମାନଙ୍କୁ ହଷ୍ଟେଲରେ ଯୋଉ ପୁରେଇ ଦେଇଛି, ଆଉ ଜାଣିଛ, ମୋର ସବୁ ସାଙ୍ଗମାନଙ୍କୁ ମଦ କିଣି ଦେଇଛି।
ତମକୁ କିଛି ବୁଝି ହବନି। ପିଲାମାନେ 2 ବର୍ଷ ହେଲା ଘରକୁ ହିଁ ଆସିନାହାନ୍ତି। ଆସିକି ବୁଲାବୁଲି କରିଥାନ୍ତେ ତ ଭଲ ହୁଅନ୍ତା। ନ୍ୟୁ ନମ୍ବର କଲ୍। ହ୍ୟାଲୋ ଆଜ୍ଞା, ଏଇ ବାଙ୍ଗିରିପୋଷି ହଷ୍ଟେଲରୁ ତ? ଆଜ୍ଞା। କ'ଣ ହେଲା କି? ଓହୋ, ଏଇ କରୋନା ପାଇଁ ଛୁଟି ହେଉଛି। ଆଜ୍ଞା, ମୁଁ ଏଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି ଆଜ୍ଞା। ଆହୁରି ଗୋଟେ ନ୍ୟୁ ନମ୍ବର କଲ୍। ହ୍ୟାଲୋ ଆଜ୍ଞା, ଏଇ ଚାନ୍ଦୁଆ ହଷ୍ଟେଲରୁ ତ? ଆଜ୍ଞା। କ'ଣ ହେଲା? ଏ କରୋନା ପାଇଁ ଛୁଟି ହେଉଛି। ଆଜ୍ଞା, ମୁଁ ଏଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି ଆଜ୍ଞା। ତମେମାନେ ଏଇଠି ବସିଥାଅ, ତୁମ ସାନ ଭଉଣୀମାନଙ୍କୁ ମୁଁ ଆଣିବାକୁ ଯାଉଛି, ହେଲା।
ହଁ ମା।
ହଉ, ଠିକ ଅଛି। ତମେମାନେ ସମସ୍ତେ ଠିକ ଅଛ ତ? ଆଚ୍ଛା, ତମେମାନେ ଭାତ ଖାଇଛ ତ?
ନା।
ଭଗବାନ।
ମାମା, ମତେ ନା ବହୁତ ଜୋରେ ଭୋକ ଲାଗୁଛି, କିଛି ଖାଇବା ପାଇଁ ଦିଏ।
ଆରେ, ଆମ ରୋଷେଇ ରୁମରେ କିଛି ଭାତ ଅଛି, ସେଟା ସମସ୍ତେ ବାଣ୍ଟିକି ଖାଇଦେବ, ହେଲା।
ଆଉ ବାପା କାହାନ୍ତି?
ବାପା ହାଟକୁ ଯାଇଛନ୍ତି, ଆଜି ଘରେ ଚାଉଳ ନାହିଁ ତ ସେଥିପାଇଁ।
ହଉ।
ହଉ, ଠିକ ଅଛି, ଯାଅ ଖାଇବ, ହେଲା। ଯାଏ ଆସୁନାହାନ୍ତି, ଗଲେ କୁଆଡ଼େ କେଜାଣି।
ଏଇ ନିଅ ତୁମ ଚାଉଳ।
ଏତିକି ଏତିକି କଣ କରିବା?
ଖାଇବା।
ତମେ କଣ ଗୋଟେ କଥା ଜାଣିନ?
କଣ?
ଆରେ, ଏଇ କରୋନାରେ ହଷ୍ଟେଲ, କଲେଜ, ସ୍କୁଲ ସବୁ କିଛି ବନ୍ଦ ହେଇଯାଉଛି। ଆଉ ଗୋଟେ କଥା ଜାଣିଛ? ଏ ଗୋଟେ ବର୍ଷ ପାଇଁ ହଷ୍ଟେଲ, କଲେଜ, ସ୍କୁଲ କିଛି ବି ଖୋଲା ହବନି।
ତ ସେଠୁ କଣ ହେଲା?
ଆମ ପିଲାମାନେ ବି ଆସିଛନ୍ତି।
ହେ ଭଗବାନ, ଏବେ ଆମେ କଣ କରିବା?
କଣ କରିବା? ଏତେ ବଡ଼ ସଂସାର ଏବେ ଆମେ ସମ୍ଭାଳିବା କେମିତି? ତମକୁ ଗୋଟେ କାମ କରିବାକୁ ହବ।
କଣ?
ତମକୁ ଆଜି ଯେମିତି ହେଲେ ବି କାମ ଯାଇକି ହେଲେ ବି ଆଜି କାମ କରିକି ହିଁ ରହିବାକୁ ହବ, ଆଉ ଘରକୁ ଚାଉଳ ଆଣିବାକୁ ହିଁ ପଡ଼ିବ। ଏତେ ବଡ଼ ସଂସାର ଏବେ ଆମେ ତୁଲେଇବା କେମିତି?
ଆରେ, କ'ଣ ହେଲା?
ମା, ହେଲା କି ଯେ ମୁଁ 7-8 ଦିନ ହେଲା କାମକୁ ଯାଉଛି, ଗୋଟେ ବି କାମ ମିଳୁନାହିଁ।
ଓହୋ, ଆମର ସେଇ ବଡ଼ ବଜାର ନାହିଁ, ସେଠକୁ ଯ, ତତେ ନିଶ୍ଚୟ କାମ ମିଳିବ।
ହଉ ହଉ, ମୁଁ ଆଜି କାମକୁ ଯାଉଛି। ଯେ ପର୍ଯ୍ୟନ୍ତ ମୋତେ କାମ ମିଳିନାହିଁ, ମୁଁ ସେ ପର୍ଯ୍ୟନ୍ତ ଘରକୁ ଫେରିବିନି।
ଆରେ, ବାପଟା ପରା ରାଗିଗଲା ବୋହୁମା। ଆଚ୍ଛା ବୋହୁମା, ମୁଁ ଟିକେ ବାହାରକୁ ଯାଉଛି।
ଆଜ୍ଞା। କ'ଣ କରିବି ଏବେ? ଏଇ, କ'ଣ ପାଇଁ ଝଗଡ଼ା ହଉଛ? ତୁମେମାନେ ସମସ୍ତେ ଭାଇ ଭଉଣୀ ନା? ଆଉ କ'ଣ ପାଇଁ ଝଗଡ଼ା ହଉଛ? ଆଉ ଥରେ ଝଗଡ଼ା କରିଥାଅ, ଝଗଡ଼ା କରିବନି ହେଲା। ଠିକ ଅଛି, ଯାଅ। ପିଲାମାନେ ବି ନା, ଏଇ ସମୟରେ ତାଙ୍କର ଝଗଡ଼ା ହବାର ଥିଲା। କ'ଣ ଯେ କରିବି, ଏପଟେ ଏମାନେ ଆଉ ଏପଟେ ପିଲାମାନେ, ଏସବୁ ଭାବିକି ମୋ ମୁଣ୍ଡ ବଥା କରୁଛି। କ'ଣ ଯେ କରିବି କିଛି ବୁଝି ହଉନି। କ'ଣ କରିବି? ଏଇଟା ତ ସେଇଟା ଯୋଉଟା ବିଲରେ ଦିଆଯାଏ। ମୁଁ ଆଉ ଏ ପିଲାମାନଙ୍କର ଦୁଃଖ କଷ୍ଟ ଜମା ଦେଖିପାରୁନି। ଆଉ ମୁଁ ଆଉ ଏଇ ଦୁନିଆରେ ରହିକି କ'ଣ କରିବି? କୁନା!
ମା, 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 ତମର କଣ ହେଇଛି ମା? ମା!
ମୁଁ ବିଷ ପିଇ ଦେଇଛି।
ସିନୁ, ମିନୁ, ରିନୁ, ଜଲ୍ଦି ଆସ।
ମା,
ସାଇଡ ସାଇଡ ସମସ୍ତେ। ମା, ମା, ତମର କଣ ହେଇଛି ମା?
ବିଷ ପିଇ ଦେଇଛି।
କାହିଁକି ମା?
ମୁଁ ଏତେ ବଡ଼ ସଂସାର ଏବେ ସମ୍ଭାଳି ପାରୁନି, ସେଥିପାଇଁ ମୁଁ ବିଷ ପିଇ ଦେଇଛି। ତୁମ ବଡ଼ ପୁଅଟା ପରା, ମୋତେ ଗୋଟେ କଥା ଦେଇପାରିବୁ?
ହଁ ମା।
ଆସୁଥିବା ଆଗାମୀ ଦିନରେ ଯେକୌଣସି ଲୋକ ଦୁଇରୁ ଅଧିକ ପିଲା ଜନ୍ମ କଲେ ତାଙ୍କୁ କୌଣସି ସରକାର ସୁବିଧା ଦିଆ ନଯାଉ। ଯଦି ସରକାର ଏହି ନିୟମ ଆଗରୁ ଲାଗୁ ରଖିଥାନ୍ତା, ତେବେ ମୋତେ ଆଜି ଏତେ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିନଥାନ୍ତା। ସରକାରଙ୍କ ସୁବିଧା ଦେଖି, ସରକାରଙ୍କ ହଷ୍ଟେଲ ସୁବିଧା ଦେଖି ମୁଁ ଗୋଟେ ପରେ ଗୋଟେ 500 ପିଲାକୁ ଜନ୍ମ କରିଛି। ସରକାର ଯଦି ଏଇ ନିୟମ ଲାଗୁ ରଖିଥାନ୍ତା, ତେବେ ମୁଁ ଏତେ ବଡ଼ ଭୁଲ କରିନଥାନ୍ତି। ତୁ ମୋତେ କଥା
ଅଧିକ ପିଲା ଜନ୍ମ କଲେ ତାଙ୍କୁ କୌଣସି ସରକାରୀ ସୁବିଧା ନ ଦିଆଯାଉ। ଯଦି ଏଇ ନିୟମ ଆଗରୁ ଲାଗୁ ହେଇଥାନ୍ତା, ତେବେ ଏମାନଙ୍କ ପରିବାର ଆଜି ଏତେ ଅସୁବିଧାରେ ପଡ଼ିନଥାନ୍ତା। ତେଣୁ ଛୋଟ ପରିବାର ସୁଖୀ ପରିବାର।